ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଗଣିତର ଦୈର୍ଘ୍ୟମାପ ପାଠର ଯେଉଁ ଧାରାଗଣିତ ଆମକୁ ଚାଲିଛି, ତାକୁ ଆମେ ଆଜିର ଦ୍ୱିତୀୟ ଭାଗ ଧାରାଗଣିତର। ଆଜି ଆମେ କିଛି ଦୈର୍ଘ୍ୟମାପ ଆଧାରିତ କିଛି ବିଶେଷ ଧାରାଗଣିତ ଆମେ ଆଜି ଦେଖିବା। ତା ପୂର୍ବରୁ କିଛି ପୂର୍ବଜ୍ଞାନ ପରୀକ୍ଷା। ଚାଲ ତୁମମାନଙ୍କୁ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ ହେଲା, 7 ମି 30 ସେମିରେ ଫେଡ଼ାଣ କେତେ ସମାନ ଚିହ୍ନ 6 ମି? 7 ମି 30 ସେମିରୁ କେତେ ବିୟୋଗ କଲେ 6 ମି ହବ? ଟିକେ ଭାବି କହିବା। 7 ମି 30 ସେମିରୁ କେତେ ବିୟୋଗ କଲେ 6 ମି ହେବ? କହିପାରିବା? 7 ମି 30 ସେମିରୁ କେତେ ବିୟୋଗ କଲେ 6 ମି ହେବ? ତ 7 ମି 30 ସେମିରୁ କେତେ ବିୟୋଗ କଲେ କଣ ନା ଆକୁ ଆକୁ ଫେଡ଼ିବାକୁ ପଡ଼ିବ। ଆକୁ ଆକୁ ଯଦି ଫେଡ଼ିଲା କେତେ ବଳିକିବ ନା 1 ମି 30 ସେମି। 7ରୁ 1 ଗଲେ 6, 30ରୁ 30 ଗଲେ 0। 5 8 ମି 5 ସେମି ମିଶାଣ କେତେ ହେଲେ 9 ମି ହବ? 8 ମି 5 ସେମିରେ ଆଉ କେତେ ମିଶେଇଲେ 9 ମି ହେଇଯିବ? କହିବା, ଟିକେ ଭାବିକି କହିବା। କହିହବ? ତ ଏଇଟା ବି ମଧ୍ୟ କଣ ହବ ନା 9 ମିରୁ ଏତିକି ବିୟୋଗ ହବ। ତ 8ରୁ 9ରୁ 8 ପଳେଇଲା, ଆଉ ରହିଲା 1। 1 ମିଟର ହଉଛି 100 ସେମି। 100 ସେମିରୁ 5 ସେମି ପଳେଇଲା, ଆଉ ରହିବ 95 ସେମି। ଅର୍ଥାତ୍ ଏଥିରେ ଆମେ 95 ସେମି ଯଦି ମିଶେଇବା ତେବେ ସିଏ 9 ମି ହବ। 70,000 7ରେ 4ଟା ଶୂନ ମି କେତେ କିମି? ସହଜ ଅଛି, କହିଦବା। କେତେ କିମି ହବ ନା ଆର ତିନିଟା ପୂର୍ବରୁ ଗାର ଦିଆହବ, ଯେହେତୁ ମି 3 ଅଙ୍କ କିମି କ୍ଷେତ୍ରରେ, ତେଣୁ 70 କିମି। 90 କିମି 3 ମି କୁ ମି କରିବା କେତେ ହବ କହିବ? ଯିଏ 903 କହିଦେଲା ଭୁଲ ଅଛି ତାର। କିମି ମି କ୍ଷେତ୍ରରେ ମି 3 ଅଙ୍କ, ତେଣୁ ଏଠି ଦିଟା ଶୂନ ଦିଆହବ, ଲେଖା ହବ 90003 ମି। ଇଏ ଥିଲା କିଛି ପୂର୍ବଜ୍ଞାନ ପ୍ରଶ୍ନ। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ଧାରାଗଣିତ ପ୍ରଥମ ପ୍ରଶ୍ନ, ଗୋଟିଏ ବାଉଁଶର ମୋଟ ଦୈର୍ଘ୍ୟ ହେଉଛି 15 ମିଟର। ସେଥିରୁ 5 ମି 60 ସେମି କଳା ରଙ୍ଗ, 4 ମି 40 ସେମି ଧଳା ରଙ୍ଗ ଦିଆଯାଇଛି। ଗୋଟେ ବାଉଁଶ ଅଛି, ଭାବ ଇଏ ହେଉଛି ଗୋଟେ ଲମ୍ବ ବାଉଁଶ। ଏଥିରୁ କିଛି ଅଂଶ ଦିଆଯାଇଛି କଳା, ଆଉ କିଛି ଅଂଶ ଧଳା, ଆଉ କିଛି ଅଂଶ ନାଲି। କଳା, ଧଳା, ନାଲି। ତ ସେ କହିଛି ଯେ ବାଉଁଶର ଏ ଯୋଉ ମୋଟ ଲମ୍ବ ଅଛି, ମୋଟ ଲମ୍ବ ହଉଛି 15 ମି। ତାହିଁରୁ କଳା ଅଂଶ ହଉଛି 5 ମି 60 ସେମି, ଧଳା ଅଂଶ ହଉଛି 4 ମି 40 ସେମି। ଆଉ ବଳକା ନାଲି ଅଂଶ କେତେ? ଅବଶିଷ୍ଟ ନାଲି ଅଂଶ କେତେ ଦେଇଛି? ତ ପୁରାଟା 15 ସେମି। ତ ଦେଖିବା ଆମେ ଯେ ବାଉଁଶର ମୋଟ ଲମ୍ବ କେତେ ନା ବାଉଁଶର ମୋଟ ଲମ୍ବ 15। ତେଣୁ କଳା ଅଂଶ କେତେ ନା କଳା ଅଂଶ 5 ମି 60 ସେମି, ଧଳା ଅଂଶ କେତେ ନା 4 ମି 40 ସେମି। ଆଉ ବଳକା କେଉଁ କେଉଁ ରଙ୍ଗ ନା ଆଉ ବଳକା ହଉଛି ନାଲି ରଙ୍ଗ। ଆଚ୍ଛା, କୋଉ ଦୁଇଟି ରଙ୍ଗର ଲମ୍ବ ଦେଇଛି ନା କଳା ଆଉ ଧଳାର ଲମ୍ବ ଦେଇଛି। କଳା ଆଉ ଧଳାର ଲମ୍ବ ଯଦି ମିଶେଇବା, କେତେ ଲମ୍ବ ଦେଇଛି ମିଶେଇବା, ମୋଟ ଲମ୍ବ କେମିତି ଆଣିବା ନା ମୋଟ ଲମ୍ବ ଆଣିବା ପାଇଁ ଏ ଦିଟାକୁ କଣ କରିବା ଆମେ ଯୋଗ କରିଦେବା। ଯୋଗ କରିଦେଲେ ମୋଟ ରଙ୍ଗ, ମୋଟ କଳା ଧଳା ମିଶି କେତେ ରଙ୍ଗ ଦିଆହେଇଛି ଅଣାଯିବ। ଆଉ ଅବଶିଷ୍ଟ ଆଉ ବଳକା ଆଉ ବଳକା ଅବଶିଷ୍ଟ ଆଣିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା ଏଇ ଯୋଉ ପୁରା 15ରୁ ଏଇ ଯୋଉ କଳା ଧଳା ଏତିକି କଣ କରିବା, ବିୟୋଗ କରିଦେବା। ବିୟୋଗ କରିଦେଲେ ଆଉ ପଳେଇ ଆସିବ ମୋଟ। ବୁଝା ପଡିଗଲା? ତ କଳା ଧଳା ମୋଟ ଆଣିବା। ମୋଟ ଆଣିଲା ପରେ ଯୋଉ ମୋଟ ବାଉଁଶରୁ ଆମେ କଳା ଧଳାର ମୋଟ ଲମ୍ବଟା ଯଦି ବିୟୋଗ କରିଦେବା, ଆଉ ଅବଶିଷ୍ଟ ନାଲି ରଙ୍ଗ ଆମ ପାଖ ପାଇଁ ପଳେଇ ଆସିବ। ତ ଚାଲ ଧାରାଟିକୁ ଲେଖିବା ଆମେ ସମ୍ପୂର୍ଣ୍ଣ ରୂପେ। ତ ପ୍ରଥମେ ଲେଖିବା ଯେ ବାଉଁଶର ମୋଟ ଲମ୍ବ, ବାଉଁଶର ମୋଟ ଲମ୍ବ ସମାନ ଚିହ୍ନ 15 ମି। ବାଉଁଶର ମୋଟ ଲମ୍ବ 15 ମି, ସେଥିରୁ କଳା ରଙ୍ଗ 5 ମି 60 ସେମି, ଧଳା ରଙ୍ଗ 4 ମି 40 ସେମି। ଆମେ କଣ କରିବା, କଳା ଧଳା ମିଶି ମୋଟ ରଙ୍ଗ ଆଣିବା। କଳା ଓ ଧଳା ରଙ୍ଗ ମିଶି ହେଲା। ତ ଯେ 15 ମିର କାମ ବର୍ତ୍ତମାନ କିଛି ନାହିଁ, ବାଉଁଶର ମୋଟ ଲମ୍ବର କାମ ପଛେ। ପ୍ରଥମେ କଳା ଧଳା ରଙ୍ଗର ମୋଟ ଆଣିବା ପାଇଁ କଣ କରିବା ଆମେ ନା ସେମି ଲେଖିଦେବା। ଏଠି 0 6 4 10, 0 1 5 ମିକୁ ମି ରହିଲା, 5 1 6 4 10, 10 ମି 0 0 ସେମି ମୋଟ ଆସିଲା। ତ ଯେ କଳା ଧଳାର ମୋଟ ରଙ୍ଗକୁ ଆମେ କଣ କରିବା ନା ବାଉଁଶର ମୋଟ ଲମ୍ବରୁ ଆଉ ବଳକା ଅବଶିଷ୍ଟ ଆଣିବା। ତ ଲେଖିଦେବା ପ୍ରଥମେ ଯେ ଆଉ ଅବଶିଷ୍ଟ ନାଲି ରଙ୍ଗ ସମାନ, ଆଉ ଅବଶିଷ୍ଟ ନାଲି ରଙ୍ଗ କେମିତି ଆସିବ ନା 15 ମି ମୋଟରୁ ଆମେ 10 ମି ଯୋ କଳା ଧଳାର ମୋଟଟାକୁ ଆମେ ବିୟୋଗ କରିଦେବା, ଆସିବ ଆଉ କେତେ ନା ଆଉ 5 ମି ହେଲା। ତ ଆଉ ଅବଶିଷ୍ଟ ଅତଏବ ନାଲି ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ 5 ମି, ଅଂଶର ଦୈର୍ଘ୍ୟ ହେଲା 5 ହେଲା। ଚାଲ ଆମେ ପରବର୍ତ୍ତୀ ଧାରାଗଣିତ ଦେଖିବା। ଆଜି ଦ୍ୱିତୀୟ ଧାରାଗଣିତ, ଜଣେ ଦୋକାନୀ ପାଖରେ ମୋଟ 50 ମିଟର କପଡ଼ା ଥିଲା। ସେଥିରୁ ସେ ପ୍ରଥମ ଦିନ 25 ମିଟର 40 ସେମି ଆଉ ଦ୍ୱିତୀୟ ଦିନ 10 ମି 35 ସେମି କପଡ଼ା ବିକ୍ରି କରିଦେଲେ। ତାଙ୍କ ପାଖରେ ଆଉ କେତେ କପଡ଼ା ରହିଲା? ଦେଖ, ଦୋକାନୀ ପାଖରେ ମୋଟ କେତେ କପଡ଼ା ଥିଲା? ଦୋକାନୀ ପାଖରେ ନା ମୋଟ 50 ମିଟର କପଡ଼ା ଥିଲା। ଆଚ୍ଛା, ସେଥିରୁ ସେ ବିକ୍ରି କଲେ, ହଁ। ତ ସେଥିରୁ ପ୍ରଥମ ଦିନ କେତେ ବିକ୍ରି କରିଦେଲେ ନା ପ୍ରଥମ ଦିନ ବିକ୍ରି କରିଦେଲେ 25 ମି 40 ସେମି। ଆଚ୍ଛା, ତାପରେ ଦ୍ୱିତୀୟ ଦିନ କେତେ ବିକ୍ରି କଲେ ନା ଦ୍ୱିତୀୟ ଦିନ ବିକ୍ରି କଲେ 10 ମି 35 ସେମି। ଆଚ୍ଛା, କେତେ ଦିନ ଧରି ସେ ବିକ୍ରି କଲେ ନା 2 ଦିନ ଧରି ବିକ୍ରି କଲେ।
ଆଚ୍ଛା, 2 ଦିନ ଧରି ବିକ୍ରି କରିବା ପରେ ତାଙ୍କ ପାଖରେ ଆଉ କିଛି କପଡ଼ା ରହିଲା ନା ସରିଗଲା? ନା, ତାଙ୍କ ପାଖରେ ଆଉ କିଛି କପଡ଼ା ରହିଲା, କାରଣ ଦେଇଛି ସେ ତାଙ୍କ ପାଖରେ କେତେ କପଡ଼ା ରହିଲା ପଚାରିଛି, କିଛି କପଡ଼ା ରହିଲା। ଆଚ୍ଛା, ଏବେ ଯୋଉ 2 ଦିନରେ ସେ କପଡ଼ା ବିକ୍ରି କଲେ, ସେ ମୋଟ କେତେ କପଡ଼ା ବିକ୍ରି କଲେ 2 ଦିନରେ? କେମିତି ଆଣିବା ନା 2 ଦିନର ମୋଟ କପଡ଼ାକୁ ଗୁରୁଜୀ ଆମେ ଯଦି ଯୋଗ କରିଦେଲେ ଜାଣିଦେବା ଯେ 2 ଦିନର ମୋଟ କେତେ। ଆଚ୍ଛା, ତ 2 ଦିନର ମୋଟ ପଳେଇ ଆସିଲା ଏକମ ଦିନ ଆଉ 2 ଦିନ, ଏ ଦିନର ମୋଟ କପଡ଼ା ପଳେଇ ଆସିଲା। 2 ଦିନ ହିସାବ କରିବା, ଦୋକାନୀ ହିସାବ କଲା, ପ୍ରଥମ ଦିନ କେତେ, ଦ୍ୱିତୀୟ ଦିନ କେତେ, 2 ଦିନରେ ମୋଟ କେତେ, ଆଉ ଶେଷରେ ସେ ଆଉ କେତେ କପଡ଼ା ବଳିଲା ତାର ହିସାବ କରିବ। କେମିତି କରିବ? ଆଉ କପଡ଼ା ବଳିଲା ନା ଆଉ କେତେ କପଡ଼ା ବଳିଲା ଆଣିବା ପାଇଁ ତାକୁ ଯୋଉ ମୋଟ କପଡ଼ା ଅଛି 50 ମିଟରରୁ ଏ ଯୋଉ ପ୍ରଥମ ଦ୍ୱିତୀୟ ଦିନର ମୋଟକୁ ଆମେ କଣ କରିବା, ଆମେ ନା ବିୟୋଗ କରିଦେବା। ମୋଟ କପଡ଼ାରୁ ଏଇ 2 ଦିନର ବିକ୍ରି ଯଦି ଆମେ ଫେଡ଼ିଦେବା ତେବେ ଆମର ପଳେଇ ଆସିବ। ଯେମିତି ତମ ପାଖରେ 10ଟି ଚକୋଲେଟ ଅଛି, ତମେ ଆଜି ଖାଇଲ 5ଟି, ଆଉ ଥରେ ଆସନ୍ତା କାଲି ଖାଇଲ 3ଟି, ଆଉ କେତୋଟି ରହିଲା ତମ ପାଖରେ? ନା ଏଇ ଯୋଉ ଆଜି ଖାଇଲି 5ଟି, କାଲି 3ଟି, 8ଟି ଖାଇଦେଲି ମୁଁ, ଆଉ କେତେଟା ରହିଲା? ନା ଆଉ 2ଟି ରହିଲା। ବୁଝା ପଡ଼ିଲା? ତ ସେଭଳିଆ ଏକା ଆମର ବର୍ତ୍ତମାନ ଏଇ ଧାରାଗଣିତ। ଚାଲ ଆକୁ ସମ୍ପୂର୍ଣ୍ଣ ଧାରାରେ କରିବା। ଦୋକାନୀ ପାଖରେ ମୋଟ କପଡ଼ା ଥିଲା, ଦୋକାନୀ ପାଖରେ ମୋଟ କପଡ଼ା ଥିଲା ସମାନ ଚିହ୍ନ କେତେ ଥିଲା ନା 50 ମିଟର କପଡ଼ା ଥିଲା। ଏ ଯୋଉ ମୋଟ କପଡ଼ାର ବର୍ତ୍ତମାନ କାମ କିଛି ନୁହଁ। ପ୍ରଥମ ଦିନ ବିକ୍ରି ହେଲା, ପ୍ରଥମ ଦିନ ବିକ୍ରି ହେଲା କେତେ ନା ପ୍ରଥମ ଦିନ ବିକ୍ରି ହେଲା 25 ମି 40 ସେମି ହେଲା। ଦୁଇ ଦିନ ବିକ୍ରି ହେଲା, ଦ୍ୱିତୀୟ ଦିନ ବିକ୍ରି ହେଲା କେତେ ବିକ୍ରି ହେଲା ଦୁଇ ଦିନ? ନା ଦୁଇ ଦିନ ବିକ୍ରି ହେଲା କେତେ ନା 10 ମି 35 ସେମି। ଦୁଇ ଦିନ ଏତିକି ବିକ୍ରି ହେଇଗଲା। ଆଚ୍ଛା, ଏଇ 2 ଦିନରେ ମୋଟ କେତେ ବିକ୍ରି ହେଲା ଆମେ ତାପରେ ଆଣିବା। ଏଇ 2 ଦିନରେ ମୋଟ ବିକ୍ରି, ଏଇ 2 ଦିନରେ ମୋଟ ବିକ୍ରି କେମିତି ଆଣିବା ନା ଦୁଇଟି ଯାକ ଯୋଗ କରିବା। ସେମିକୁ ସେମି ରହିଲା, 5ରେ 0 ଯୋଗ କଲେ 5, 4 3 7, ଏଠି ମିକୁ ମି ରହିଲା, ଏଠି 5, ଏଠି 3, 35 ମି 75 ସେମି 2 ଦିନରେ ମୋଟ ବିକ୍ରି ହେଲା। 2 ଦିନରେ ମୋଟ 35 ମି 75 ସେମି ବିକ୍ରି ହେଲା। ଆଉ ବଳକା ରହିଲା, ଆଉ ବଳକା ଅଛି ତା ପାଖରେ ନା ଆଉ କପଡ଼ା ରହିଲା। କେମିତି ଆଣିବା ନା ମୋଟ କପଡ଼ା ହଉଛି ତାଙ୍କର 50 ମି 00 ସେମି। ମିକୁ ସେମି କରିଦବା, କାରଣ ମି ସେମି ଆମେ ବିୟୋଗ କରିବାର ଅଛି। ତ ତା ତଳେ ଲେଖା ହବ 35 ମି 75 ସେମି। ଦୁଇଟି ଯାକ କଣ କରିବା ଆମେ ବିୟୋଗ କରିଦବା। ସେମିକୁ ସେମି ରହିଲା, 0 5 ଯାଉନି, 1 10, ଏଇଠୁ 4, ଏଠି 9, ଏଠି 9, ଏଠି 10, 10ରୁ 5 ଗଲେ 5, 9ରୁ 7 ଗଲେ 2, ମିକୁ ମି ରହିଲା, 9ରୁ 5 ଗଲେ 4, 1, 14 ମି 25 ସେମି ରହିଲା। ଅତଏବ ତାଙ୍କ ପାଖରେ ଆଉ 14 ମି 25 ସେମି କପଡ଼ା ରହିଲା। ହେଲା। ତ ଏ ସମ୍ପୂର୍ଣ୍ଣ ଧାରା ଥିଲା। ଚାଲ ଆମେ ଆଉ ଧାରା ଗଣିତ ଦେଖିବା। ଚାଲନ୍ତୁ ପରବର୍ତ୍ତୀ ଗଣିତ ଦେଖିବା। ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମି। ସାନ ଫିତାର ଦୈର୍ଘ୍ୟ ଠାରୁ ବଡ଼ ଫିତାର ଦୈର୍ଘ୍ୟ 1 ମି ଅଧିକ, ତେବେ ବଡ଼ ଫିତାର ଦୈର୍ଘ୍ୟ କେତେ? ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ ହେଉଛି 20 ମି, ମାନେ ଦିଟା ଫିତା ଅଛି, ତାର ଦୈର୍ଘ୍ୟ ହେଉଛି 20 ମିଟର। ବଡ଼ ସାନ ଫିତା, ସାନ ଫିତା ସବୁବେଳେ ସାନ, ତ ସାନ ଫିତା ବଡ଼ ଫିତା ଠାରୁ 1 ମି ଅଧିକ, ସରି, ସାନ ଫିତାର ଦୈର୍ଘ୍ୟ ଠାରୁ ବଡ଼ ଫିତା 1 ମିଟର ଅଧିକ। କାର କେତେ ଲମ୍ବ, ସାନ କେତେ ବଡ଼? ଦେଖ ପିଲେ, ମୁଁ ଗୋଟେ ଛୋଟିଆ ଉଦାହରଣ ତମ ପାଇଁ ନଉଛି, ବୁଝିଯିବ। ଦେଖ, ତୁମର ପାଖରେ ଅଛି 7ଟି ଚକୋଲେଟ। ମୁଁ ସବୁବେଳେ ଚକୋଲେଟର ଉଦାହରଣ ଦଉଛି, ତ ମୁଁ ସର୍ଦା ସେଥିପାଇଁ। ତ 7ଟି ଚକୋଲେଟ ତୁମ ପାଖରେ ଅଛି, ତୁମର ଭାଇ ପାଖରେ ଅଛି 9ଟି ଚକୋଲେଟ। ମୋଟ ଚକୋଲେଟ ମିଶିଲେ କେତେ ହେଲା ନା 16ଟି ଚକୋଲେଟ। ତୁମ ଭାଇ ତମଠୁ କେତେ ଚକୋଲେଟ ଅଧିକ ନା 2ଟି ଚକୋଲେଟ ଅଧିକ ହେଲା। ଯଦି ଯୋଉ ଅଧିକଟା, ଯୋଉ 2ଟି ଅଧିକ ଅଛି, ଯଦି ସେ ଅଧିକଟା ତୁମ ଭାଇରୁ କାଢିକି ନେଇଯିବା, ତେବେ କଣ ହବ ନା ତମର ଯେତିକି ତୁମ ଭାଇର ସେତିକି ସମାନ ହେଇଯିବ। ଅଧିକଟାକୁ ଫେଡ଼ିଦେଲେ ସମାନ ହେଇଯିବ। ଅଧିକଟା ଯଦି ମୋଟରୁ ଫେଡ଼ିଦେଲେ ଦିଟା ଯାକ 14, 7 7 14 ହେଇଯିବ। ବୁଝିପାରିଲ? ତେଣୁ ଏଇଠି ପ୍ରଶ୍ନ ଦେଇଥିବ ଯେ ତୁମର ତୁମ ଭାଇର ଚକୋଲେଟ ମିଶି 16, ତୁମଠୁ ତୁମ ଭାଇ 2ଟି ଅଧିକ, ତେବେ କାହାର ଚକୋଲେଟ କେତେ? 2ଟି ଅଧିକ, କାହାର ଚକୋଲେଟ କେତେ? ତୁମେ କଣ କରିବ, ଯୋଉ 2ଟି ଅଧିକ ଅଛି ସେ 2ଟିକୁ ଏଥିରୁ ବିୟୋଗ କରିଦିଅ, ଆସିବ କେତେ ନା 14ଟି। 14କୁ 2 ଭାଗ କରିଦିଅ, ଆସିବ 7ଟି। ତୁମର ପଳେଇ ଆସିଲା 7ଟି, ତୁମ ଭାଇର 2 ମିଶେଇଦେଲ ପଳେଇ ଆସିବ 9। ବୁଝା ପଡ଼ିଗଲା? ଯଦି ଅଧିକକୁ ବିୟୋଗ କରିଦିଆଯାଏ ତେବେ ଯାହା ଆସିବ ସେ 2ଟି ସମାନ ଆସିବ। ସମାନ ଆସିଲା ପରେ ତାକୁ 2 ଭାଗ କରିଦେଲେ ଆମର ସାନ ଯାହାର ତାର ପଳେଇ ଆସିବ, 1 ଯୋଗ କଲେ ବା ଯେତେ ଯୋଗ କଲେ ଆଉ ବଡ଼ର ପଳେଇ ଆସିବ। ତ ସେଇ ହିସାବରେ ଆମର ଏଠି ଧାରା କଣ ହବ ଟିକେ ଦେଖିଦେବା ଯେ ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମି, ଦୈର୍ଘ୍ୟ ସମାନ 20 ମି ଲେଖିଦଉଛି। ବଡ଼ ଫିତାଟି ଅଧିକ ସମାନ ଚିହ୍ନ 1 ମିଟର, ବଡ଼ ଫିତାଟି ଅଧିକ ହଉଛି 1 ମିଟର। 1 ମି ଅଧିକ ନହେଲେ ଦୁଇଟିର ଲମ୍ବ। ପରବର୍ତ୍ତୀ ଧାରା ହେଲା, ଧାଡ଼ି ହେଲା ଏଇଟା। ଯଦି ଭାବ ସିଏ ବଡ଼ ଫିତାଟା 1 ମି ଅଧିକ ହେଇନି, ତେବେ ଦୁଇଟିର ଲମ୍ବ ଆଣିବା ପାଇଁ କଣ କରିବା? ଆମେ 20 ମିରୁ 1 ମି ବିୟୋଗ କରିଦେବା, ଆସିବ 19 ମି। ବର୍ତ୍ତମାନ 1 ମି, ବର୍ତ୍ତମାନ ଦୁଇଟି ଯାକ ସମାନ ହେଲା, ଯେହେତୁ ଅଧିକକୁ ଆମେ ଫେଡ଼ିଦେଲେ, ବଡ଼ର ଅଧିକଟା ଫେଡ଼ିଦେଲେ, ଅର୍ଥାତ୍ ଏବେ ଦୁଇଟା ଯାକ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ସମାନ ହେଇଯିବା ଯୋଗୁଁ କଣ ହବ ନା ସାନ ଫିତାର ଦୈର୍ଘ୍ୟ ପଳେଇ ଆସିବ। କେମିତି ନା ଦି ଭାଗ କରିଦେଲେ, 19 ମିକୁ ଦି ଭାଗ କରିବା, କିନ୍ତୁ ଦୁଇ ଭାଗ କଲେ ତ 19 ମିକୁ ହବନି। 19 ଦୁଇ ପଣିକିଆ ନାହିଁ, 2 ନୂଆ 18, 2 ଦଶା 20, କେମିତି କରିବା? ତ ମିକୁ ସେମି କରିଦେବା ସବୁବେଳେ। 9 ଯଦି ହବ 19 ମିକୁ କଣ କରିବା ନା ଦିଟା ଶୂନ ଦେଇକି 1900 ସେମି ହରଣ 2 କରିଦେବା। ତ 1900କୁ 2ରେ ହରିଦିଅ, 2 ନୂଆ 18, 1 0, 2 ପଞ୍ଚା 10, 0 2 0 0, 950 ସେମି, 950 ସେମି ବା 9 ମି 50 ସେମି ଆସିଲା। ସାନର ଦୈର୍ଘ୍ୟ ପଳେଇ ଆସିଲା। ସାନର ଦୈର୍ଘ୍ୟ ମୁଁ ଏଇ ତଳ ପ୍ରଶ୍ନଟା ଲିଭେଇ ଦଉଛି, ଜାଗା ଅଭାବ ଅଛି, ଏଇଟାକୁ ଆଉଥରେ ପୁଣି ଲେଖିଦବା। ତ ବର୍ତ୍ତମାନ ସାନ ଫିତାର ଦୈର୍ଘ୍ୟ ପଳେଇ ଆସିଲା। ସାନ ଫିତାର ଦୈର୍ଘ୍ୟ 9 ମି 50 ସେମି। ବଡ଼ ଫିତା ଦୈର୍ଘ୍ୟ ଆଣିବ କେମିତି? ବଡ଼ ଫିତାର ଦୈର୍ଘ୍ୟ, ବଡ଼ ଫିତା କେମିତି ଆସିବ ନା ଯେହେତୁ ବଡ଼ ଫିତା 1 ମି ଅଧିକ, ତେଣୁ 9 ମି 50 ସେମିରେ 1 ମି ଯୋଗ ହେବ, 1 ମି 00 ସେମି ଯୋଗ ହବ। ଯୋଗ ହେଲେ କେତେ ଆସିବ? ଏଇଟା ସେମିକୁ ସେମି ରହିଲା, ଏଇଟା 0 5 ମି 9 1 10, ତ ବଡ଼ ପଳେଇ ଆସିଲା 10 ମି 50 ସେମି। ଏବେ ଅତଏବ ଦେଇଦେଲେ ହେଇଯିବ। ହେଲା ଦିଟା, ଗୋଟେ ହେଲା 9 ମି 50 ସେମି, ଆଉ ଗୋଟେ ଆସିଲା 10 ମି 50 ସେମି। 9 ମି 50 ସେମି ସାନ, ବଡ଼ ହେଲା 10 ମି 50 ସେମି, ମିଶିଲେ ହବ 20 ମି। ଚାଲ ପରବର୍ତ୍ତୀ କିଛି ଗଣିତ ଦେଖିବା ପିଲାମାନେ। ପରବର୍ତ୍ତୀ ଗଣିତ ଦେଖିବା। 12 ମି 10 ସେମି ମିଶାଣ 8 ମି 80 ସେମି ମିଶାଣ ଫେଡ଼ାଣ କେତେ ସମାନ? 10 ମି 70 ସେମି। ଏ ଦିଟା ମିଶା ହେଇଛି, ଫେଡ଼ାଣ କେତେ ସମାନ ଚିହ୍ନ? 10 ମି 70 ସେମି। ଆକୁ ଛୋଟିଆ ଆକାରରେ ନେଲେ 5ରେ 3 ମିଶେଇବ, ଆଉ ଫେଡ଼ିଲେ 5ରେ 3 ମିଶେଇବ, ଫେଡ଼ାଣ କେତେ କଲେ 6 ଆସିବ? ତ 5 3 8, ଏ ଦିଟା ମିଶେଇଦେଲେ 8, 8ରେ କେତେ ଫେଡ଼ିଲେ 6? 8ରୁ କେତେ ଫେଡ଼ିଲେ 6 ନା 8ରୁ 2 ଫେଡ଼ିଲେ 6। କେମିତି ଜାଣିଲ ନା 8ରୁ 6 ଫେଡ଼ିଲେ 2, ଆକୁ ଆଉ ଆକୁ ଫେଡ଼ିଲେ ଏଇଟା ଆସିଲା। ତ ଏଇଠି ଆମର କଣ ହବ ନା ଓଲଟା ପ୍ରୟୋଗ ହବ। ଓଲଟା ପ୍ରୟୋଗ କ୍ଷେତ୍ରରେ ପ୍ରଥମେ ଆମେ କଣ କରିବା ନା ଏ ଦିଟାକୁ ଯୋଗ କରିଦେବା। ପ୍ରଥମ କାମ ହେଲା ଏ ଦିଟାକୁ ଆମେ ଯୋଗ କରିଦେବା। କେତେ ହବ ନା 12 ମି 10 ସେମିରେ 8 ମି 80 ସେମିକୁ ତୁମେ ଯୋଗ କରିଦିଅ। ସେମିକୁ ସେମି ରହିଲା, 0 9 ମି, 8 2 10, 0 ଥିଲା 1 1 2, 20 ମି 90 ସେମି ଆସିଲା, ମିଶେଇଦେଲା। ସେଥିରେ କେତେ ଫେଡ଼ିଲେ ଏତିକି ହବ? ଅର୍ଥାତ୍ ଏଇଟାରୁ ସେଇଟା ଫେଡ଼ିବା ହେଲା। ତ 20 ମି 90 ସେମିରେ କେତେ ଫେଡ଼ିଲେ 10 ମି 70 ସେମି ହବ ଜାଣିବା ପାଇଁ ହେଲେ ଆମେ କଣ କରିବା ନା 10 ମି 70 ସେମି 20 ମି 90 ସେମିର ବିୟୋଗ କରିଦେଲେ ଉତ୍ତର ପଳେଇ ଆସିବ। ସେମିକୁ ସେମି ରହିଲା, 0 2 ମି 01, 10 ମି 20 ସେମି ଆସିବ। ବୁଝା ପଡ଼ିଗଲା? ଏଇଥିରେ ଯୋଗ କରି ଏଥିରୁ ବିୟୋଗ କରିଦେଲେ ଉତ୍ତର ପଳେଇ ଆସିବ। ତାପରେ ଯିବା, ଗୋପାଳ ଘରଠାରୁ ବିଦ୍ୟାଳୟର ଦୂରତା 885 ମି। ଗୋପାଳ ଘରଠୁ ବିଦ୍ୟାଳୟର ଦୂରତା ହଉଛି ଏତିକି, 885 ମି। ସେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଚାଲି ଚାଲି ଯାଏ, ଚାଲି ଚାଲି ଆସେ, ଫେରି ଆସେ। ହେଲେ ସେ ଯାଏ ଆସେ ଯୋଉ ଯିବା ଆସିବାରେ ସେ ମୋଟ କେତେ ବାଟ ଯାଏ? ଅର୍ଥାତ୍ କଣ ହେଲା ନା ଗୋପାଳ ଏଇଠୁ ବାହାରିଲା, ଏଠିକି ଗଲା, ପୁଣି ଏଇଠୁ ବାହାରିକି ଏଇଠିକି ଆସିଲା। ତ ଏଇଟା ଯଦି 885 ସେ ଗଲା, ପୁଣି 885 ଫେରିକି ଆଇଲା, ଯେତିକି ବାଟ ସେ ଗଲା ସେତିକି ବାଟ ଆସିଲା ସେ। କାରଣ ଏଇଟା ହଉଛି ତାର ଘର, ଏଇଟା ହଉଛି ବିଦ୍ୟାଳୟ। ଘରୁ ବିଦ୍ୟାଳୟକୁ ଗଲା, ବିଦ୍ୟାଳୟରୁ ଘରକୁ ଆସିଲା। ଏଇଠୁ ଏତିକି ଗଲା, ଏଇଠୁ ଏତିକି ଆସିଲା, 885 ଗଲା, 885 ଆସିଲା। ହେଲେ ମୋଟ କେତେ ବାଟ ହେଲା ତାର? ଯେତିକି ଗଲା ସେତିକି ଆସିଲା, ମୋଟ କେତେ? କଣ କରିବା ନା ଗୁରୁଜୀ, ସେଥିରେ ସେତିକି ଯୋଗ କରିବା। Very good. ତ ଏଠି କଣ ହବ ନା ଗୋପାଳର ବିଦ୍ୟାଳୟରୁ ଘରର ଦୂରତା, ବିଦ୍ୟାଳୟରୁ ଘର ପର୍ଯ୍ୟନ୍ତ ଦୂରତା 885 ମି। ତ ସେ ମୋଟ ଆମେ ଡାଇରେକ୍ଟ ଲେଖିବା, ଆଉ ଚାଲି ଚାଲି ଗଲା ଚାଲି ଚାଲି ଆସିଲା ଲେଖିବା ଦରକାର ନାହିଁ। ସେ ମୋଟ ବାଟ ଯାଏ ପ୍ରତିଦିନ, ସେ ଯାଏ ସମାନ କଣ କଲେ ଆସିବ ନା ଦି ପ୍ରକାର କରିବା। 885ରେ ଆମେ ଚାହିଁଲେ 885 ମିରେ ଆମେ ଚାହିଁଲେ 2 ଗୁଣି ପାରିବା, କିମ୍ବା 885ରେ 885 ମିଶେଇଲେ ବି ହବ। 3ରେ 3 ମିଶେଇଲେ 6, 3ରେ 2 ଗୁଣିଲେ 6, କୋଉଟା ବି କରିପାରିବେ। ତ ମୁଁ ଏଠି ଗୁଣନ କରିଦେଉଛି, ମି ଆସିଲା 2 ପଞ୍ଚା 10, 0 ଗଲା 1, 2 ଅଷ୍ଟା 16, 1 17, 1 2 ଅଷ୍ଟା 16, 1 17, ଏତିକି ମି। ତାକୁ ଯଦି କିମି ମି କରିଦେବ ତିନିଟା ପୂର୍ବ 1 ମି 77, 1 ମି 770, ସରି, ତ କେତେ ହବ ନା 1 କିମି 770 ମି ହଉଛି ତାର ଉତ୍ତର। ଏତିକି ବାଟ ସେ ପ୍ରତିଦିନ ଯିବା ଆସିବା କରେ। ସରିଲା, ଏଠି ଦିଟା ଧାରା ବୁଝିଗଲେ। ତ ଏଭଳିଆ ଆମର କିଛି ଧାରାଗଣିତ ଥିଲା, ଧାରାଗଣିତ ଆଜି ସମାପ୍ତ ହେଇଗଲା ଏଇଠି ଆଜିର। ପୁଣି ଆଉ ମୋଟ 2-3ଟି ଭିଡ଼ିଓ ହବ, ତ ଆସନ୍ତା ଭିଡ଼ିଓରେ ପୁଣି କିଛି ଧାରାଗଣିତ କରିବା। ଆଜି ପାଇଁ ଏତିକି। ସମସ୍ତେ ମନ ଦେଇ ଭିଡ଼ିଓ ଦେଖିଥିବାରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।